ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ରେସିପି ସେୟାର କରିବି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ମୋର ଫେଭରେଟ୍। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ପୋଡ଼ ପାଇଁ ମୁଁ 1.5 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀରକୁ ମୁଁ ବେଶୀ ସିଝାଉ ନାହିଁ। 1-2 ଫୁଟ ଆସିଲା ପରେ କ୍ଷୀରକୁ ଥଣ୍ଡା ହେବା ପାଇଁ ବାହାରକୁ ବାହାର କରିନେବା। କ୍ଷୀର ଏବେ ଅଳ୍ପ ଫୁଟିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ଏଥିରେ ଭିନେଗାର ପକାଇ ଦେଉଛି। ମୁଁ 3 ଚାମଚ ଭିନେଗାରରେ 3 ଚାମଚ ପାଣି ନେଇଥିଲି। ଏବେ ସେ ଭିନେଗାରକୁ କ୍ଷୀରରେ ପକାଇଦେବା। ଏବେ ଦେଖନ୍ତୁ, ଟିକେ ଟିକେ ଛେନା ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ସ୍ପାଚୁଲା ସାହାଯ୍ୟରେ ଭିନେଗାରକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ନେଉଛି। ଏହାଦ୍ୱାରା ଭିନେଗାର ଚାରିପଟେ ମିଶି ଛେନା ଛିଡ଼ିବାରେ ସାହାଯ୍ୟ କରିବ। ଆପଣ ଦେଖିପାରୁଥିବେ, ଛେନା କିପରି ଛିଡ଼ିଗଲାଣି। ଆପଣମାନେ ଦେଖିପାରୁଥିବେ, ଛେନା ଛିଡ଼ି ଛେନା ଗୋଟା ହେଇଗଲାଣି। ଏବେ ଛେନାକୁ ଗୋଟେ ବାଉଲକୁ ବାହାର କରି ନେଉଛି। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ନେଇଛି। ଛେନାକୁ ବିଲକୁଲ ବି ଭଲ ଭାବରେ ଚୁପୁଡ଼ି ନାହିଁ, କାରଣ ଛେନା ପୋଡ଼ରେ ଛେନା ପାଣି ଦେବା ଦ୍ୱାରା ଛେନାପୋଡ଼ ବହୁତ ସଫ୍ଟ ହୋଇଥାଏ। ତ ମୁଁ ଭଲ ଭାବରେ ଚୁପୁଡ଼ି ନାହିଁ। ଏଥିରେ ଅଳ୍ପ ଅଳ୍ପ ଛେନା ପାଣି ଅଛି। ଏବେ ଛେନାକୁ ଟିକେ ସ୍ପାଚୁଲା ସାହାଯ୍ୟରେ ମିଶାଇ ନେବା। ଛେନା ଏବେ ଥଣ୍ଡା ହେଇଗଲାଣି। ଛେନାକୁ ହାତରେ ହାଲକା ହାଲକା କରି ଚକଟି ନେଉଛି। ରସଗୋଲା ପରି ବେଶୀ ବି ଚକଟିବା ନାହିଁ। ଛେନା ଚକଟି ହୋଇଗଲାଣି। ଏଥିରେ ମୁଁ 6 ଚାମଚ ଚିନି ଦେଇଛି। ଆପଣ ଚିନି କମ୍ ବା ବେଶୀ କରିପାରିବେ। ଏଥିରେ ମୁଁ ଗୋଟା ଚିନି ୟୁଜ୍ କରୁଛି। ଛେନାପୋଡ଼ରେ ଗୋଟା ଚିନି ଦେବା ଦ୍ୱାରା ଛେନା ଜାଲିଦାର ହେଇଥାଏ, ଦୋକାନ ପରି ହେଇଥାଏ। ତ ମୁଁ ଏଠି ଗୋଟା ଚିନି ୟୁଜ୍ କରୁଛି। 1 ଚାମଚ ସୁଜି ଦେଉଛି। ଏବେ ଏଥିରେ ଅଧା ଚାମଚ ବେକିଂ ପାଉଡ଼ର ଦେଇଦେଉଛି। ଏହିସବୁକୁ ଭଲ ଭାବରେ ଚକଟି ନେବା। ଆମ ଛେନା ଏବେ ଚକଟି ହୋଇଗଲାଣି। ଏଥିରେ 2ଟା ଗୁଜୁରାତି ଗୁଣ୍ଡକୁ ପକାଇ ଛେନାକୁ ଭଲ ଭାବରେ ମିଶାଇ ନେଉଛି। ଛେନାରେ 1 ଚାମଚ ଗୁଆ ଘିଅ ଦେଉଛି। ଏବେ ଏସବୁକୁ ଭଲ ଭାବରେ ଛେନା ସହିତ ମିଶାଇ ନେବା। ମୋତେ ଛେନା ଚକଟାଟା ଟିକେ ଶୁଖା ଲାଗୁଛି, ତ ମୁଁ ଏଥିରେ 3 ଚାମଚ ଛେନାର ପାଣିକୁ ନେଉଛି। ଏବେ ଛେନାର ପାଣିକୁ ଭଲ ଭାବରେ ମିଶାଇ ନେବା। ଆପଣ ବି ନିଶ୍ଚିତ ଛେନାର ପାଣିକି ୟୁଜ୍ କରନ୍ତୁ। ଏହାଦ୍ୱାରା ଛେନାପୋଡ଼ ବହୁତ ସଫ୍ଟ ହୋଇଥାଏ। ଛେନା ଏବେ ଭଲ ଭାବରେ ଚକଟି ହୋଇଯାଇଛି। ଛେନାକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହୋଇଯାଇଛି। ଚାଲନ୍ତୁ ଖୋଲି ଦେଖିବା। ଦେଖନ୍ତୁ, ଛେନାରୁ ସୁଜି ସବୁ ପାଣିକୁ ଟାଣି ନେଇଛି। ଏବେ ଛେନା ପୋଡ଼ ବନେଇବା ପାଇଁ ମୁଁ ଗୋଟେ କେକ୍ ଟିନ୍ ୟୁଜ୍ କରୁଛି। ଏଥିରେ ସାଧା ପେପର ଲଗେଇ ଦେଇଛି। ଆପଣଙ୍କ ପାଖରେ ଯଦି ବଟର ପେପର ଥିବ, ତାହେଲେ ଆପଣ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ଦେଶୀ ଘିଅକୁ ଦେଉଛି। ଘିଅକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଏବେ ଘିଅକୁ ଭଲ ଭାବରେ ଲଗେଇ ଦେଇଛି। ଏବେ ପୋଡ଼ ପାଇଁ ସବୁ ଛେନାକୁ ଏଥିରେ ଭରି ନେଉଛି। ଏବେ ଏଥିରେ ସବୁ ଛେନାକୁ ଭରି ନେଇଛି। ଏବେ ହାତରେ ଟିକେ ଭଲ ଭାବରେ ସାଇଜ୍ କରି ନେଉଛି। ଏବେ ଛେନା ପୋଡ଼ି ହେବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଛେନା ପୋଡ଼ିବା ପାଇଁ ମୁଁ ଗୋଟେ ଏହିପରି ଗଞ୍ଜ ନେଉଛି। ଏଥିରେ ଅଳ୍ପ ଲୁଣ ଦେଇଦେଇଛି। ଆପଣ ଯଦି ଚାହିଁବେ ବାଲି ଦେବା ପାଇଁ, ତେବେ ବାଲି ୟୁଜ୍ କରିପାରିବେ। ଲୁଣ ଏବେ ଗରମ ହୋଇଗଲାଣି। ଏବେ ପୋଡ଼କୁ ପୋଡ଼ିବା ପାଇଁ ଏଥିରେ ରଖିନେବା।
ପୋଡ଼କୁ ପୋଡ଼ିବା ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖନ୍ତୁ। ମୁଁ ଏବେ ଏଥିରେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ମଝିରେ ମଝିରେ ଟିକେ ଚେକ୍ କରିନେବା। ଏବେ ଚାଲନ୍ତୁ, 20 ମିନିଟ୍ ହେଇଗଲାଣି, ଟିକେ ପୋଡ଼କୁ ଚେକ୍ କରିନେବା। ଦେଖନ୍ତୁ, ପୋଡ଼ ଏଠି ଟିକେ ଫୁଲି ଯାଇଛି, ହେଲେ ହେଇନାହିଁ। ଏବେ ୟାକୁ ପୁଣି ଘୋଡ଼େଇ ନେଉଛି। ପୋଡ଼ ପୋଡ଼ି ହେବାର ଏବେ 50 ମିନିଟ୍ ହେଇଗଲାଣି। ଚାଲନ୍ତୁ, ପୋଡ଼କୁ ଟିକେ ଟେଷ୍ଟ କରିନେବା। ଦେଖନ୍ତୁ, ଏବେ ପୋଡ଼ ପୋଡ଼ି ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ ମାରୁଛି। ଦେଖନ୍ତୁ, ଚାମଚରେ ବିଲକୁଲ ବି ପୋଡ଼ର କିଛି ବି ଅଂଶ ଲାଗିନାହିଁ। ଏବେ ଆମର ପୋଡ଼ ପ୍ରସ୍ତୁତ ହୋଇଯାଇଛି। ପୋଡ଼କୁ ଏବେ ବାହାରକୁ ବାହାର କରିନେବା। ପୋଡ଼କୁ 6 ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ 6 ଘଣ୍ଟା ହୋଇଯାଇଛି। ପୋଡ଼କୁ ଟିକେ ସାଇଡ଼ରୁ ଛଡ଼େଇ ନେବା। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି, ପୋଡ଼କୁ ସେଥିରେ ରଖିଦେଉଛି। ଦେଖନ୍ତୁ, ପୋଡ଼ କେତେ ଇଜିଲି ବାହାରି ପଡ଼ୁଛି। ଆପଣ ଦେଖିପାରୁଥିବେ ପୋଡ଼ କେତେ ଭଲ ଭାବରେ ପୋଡ଼ିଛି। ଏବେ ପୋଡ଼ରୁ ବଟର ପେପରକୁ ବାହାର କରିନେବା। ଲାଗୁଛି ନା ବିଲକୁଲ ଦୋକାନ ପରି? ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସ୍ମୁଥଲି କାଟି ହେଇଯାଉଛି। ଦେଖନ୍ତୁ, କେତେ ଛେନାପୋଡ଼ ସଫ୍ଟ ବି ହେଇଛି ଭିତର, ଆପଣ ଦେଖିପାରୁଥିବେ। ଏହିପରି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ବି ଛେନାପୋଡ଼ ନିଶ୍ଚିନ୍ତ ହେବ। ଏବେ ରହୁଛି, thank you.